ବିକାଶ ଖୋଜୁଛି ଦୁର୍ଗମ ଅଞ୍ଚଳର ଏକ ଗାଁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ସିରାଗୁଡ଼ା ଗ୍ରାମ, ଯେଉଁ ଗ୍ରାମ କି ଜଙ୍ଗଲ ମଧ୍ୟରେ ଅବସ୍ଥିତ। ତାଙ୍କର ଯିବା ଆସିବା ରାସ୍ତାଘାଟ ବହୁତ ଅସୁବିଧାର ସମ୍ମୁଖୀନ, ପିଉଛନ୍ତି ଝରଣା ପାଣି। ବର୍ତ୍ତମାନ ଆମମାନେ ସେଇ ଗାଁକୁ ଆମମାନେ ଯାଉଛୁ, ଦେଖିବା ଗ୍ରାଉଣ୍ଡ ଜିରୋରେ ସେମାନଙ୍କର ସମସ୍ୟା କ'ଣ ରହିଛି, ଆମମାନେ ଆପଣମାନଙ୍କୁ ଦେଖାଇବୁ।
ପାହାଡ଼ିଆ ଗାଁରେ ନାହିଁ ପିଇବା ପାଣି ସୁବିଧା, ତେଣୁ ଝରଣା ପାଣିରେ ମେଣ୍ଟୁଛି ଶୋଷ। ପକ୍କା ରାସ୍ତା ନଥିବାରୁ ଗର୍ଭବତୀଙ୍କୁ ଖଟିଆ ଭରସା। ଏପରି ଏକ ଗାଁ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ସିରାଗୁଡ଼ା ଗ୍ରାମରେ। ଗ୍ରାମରେ ପ୍ରାୟ 15 ପରିବାରରେ 70 ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଦୀର୍ଘ 35 ବର୍ଷ ହେବ ବସତି ସ୍ଥାପନ କରିଆସୁଥିବା ବେଳେ ଲୋକେ ଅଭିଶପ୍ତ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ବଡ଼ ସମସ୍ୟା ହେଉଛି ପିଇବା ପାଣି। ଏକ ପଥର ଭିତରୁ ପାଣି ବାହାରି ଆସୁଥିବା ବେଳେ ସେଥିରୁ ପାଣି ସଂଗ୍ରହ କରାଯାଉଛି। ଦୀର୍ଘ ଦିନରୁ ଏଭଳି ଝରଣା ପାଣି ପିଇ ଜୀବନ ବିତାଉଛନ୍ତି ଗ୍ରାମବାସୀ। ବର୍ଷା ଋତୁରେ ଅଧିକ କଷ୍ଟ ହେଉଛି, ପାଣି ଗୋଳିଆ ହୋଇଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଫଳରେ ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ନଳକୂଅ ପାଇଁ ବାରମ୍ବାର ଗୁହାରି କଲେ ବି କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ଝରଣା ପାଣି ପିଇ ଶୋଷ ମେଣ୍ଟାଉଥିବା ସମୟରେ ଏକ ନଳକୂଅ ଖନନ ପାଇଁ ଦାବି ହୋଇଛି। ଅନ୍ୟପଟେ ପଥୁରିଆ ପାଦଚଲା ରାସ୍ତା ଥିବାରୁ ଗର୍ଭବତୀ ରୋଗୀଙ୍କୁ ଷ୍ଟ୍ରେଚରରେ 3 କିଲୋମିଟର ବୋହିବାକୁ ପଡୁଛି। ଅପହଞ୍ଚ ଇଲାକା ହୋଇଥିବାରୁ କୌଣସି ସରକାରୀ ପ୍ରଶାସନଙ୍କ ଦେଖା ମିଳୁନଥିବା କହିଛନ୍ତି ଗ୍ରାମବାସୀ। ପିଇବା ପାଣି ପାଇଁ ନଳକୂପ, ଚାଲିବାକୁ ପକ୍କା ରାସ୍ତା ଖଣ୍ଡେ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି।
ଜନ ପାନି ଗାଧବୁଛେ, I ପାନି କା ଖାଇବୁଛେ। ଝରଣା ପାନି ଲେଖା ସବୁ ବେଲା ପାନି ନେବୁଛେ ଆର୍ I ପାନି କା ଗାଧାଇଲୁନି, I ପାନି କା ଖାଇଲୁନି। ଏଲା ଏବେ ଗୋଟେ 30-40 ବରଷ ସେ ଜରନ ପାନି କା ଖାଇବୁଛେ, ଜରନ ପାନି କା ଗାଧବୁଛେ। ଏବେ ଆମକେ ନଲକୂପ ଗୋଟେ ଦରକାର, ରାସ୍ତାଘାଟ ଦରକାର। ରାସ୍ତାଘାଟ କାଜେ ବେଶୀ ଅସୁବିଧା, ପାଣି କାଜେ ବେଶୀ ଅସୁବିଧା।
ବର୍ତ୍ତମାନ ଆପଣମାନେ ଦେଖିଲେ ଗାଁର ସମସ୍ୟା, କିଭଳି ଭାବେ ଝରଣା ପାଣି ପିଉଛନ୍ତି, ପୁଣି ସେମାନଙ୍କର ରାସ୍ତା କିଭଳି ଭାବେ ରହିଛି। ଏହି ଖବର ପ୍ରସାରଣ ପରେ ପ୍ରଶାସନ କେବେ ଏ ଗାଁକୁ ବିକାଶ ଦେଖାଉଛି, ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲାରୁ ଅନିଲ ପ୍ରଭାତ ଭତ୍ରା, ଖବର ଓଡ଼ିଶା।